ସାଙ୍ଗମାନେ, ଚାକିରି ପାଇଁ ବ୍ୟସ୍ତ ହେଉଛନ୍ତି କି? ତେବେ ଆପଣାନ୍ତୁ ଏହି ବାସ୍ତୁ ଟିପ୍ସ। ଉଚ୍ଚଶିକ୍ଷା ଲାଭ କରିଥିଲେ ମଧ୍ୟ ଅନେକ ସମୟରେ ଅଧିକାଂଶକୁ ମନ ଲାଖି ଚାକିରି ଖଣ୍ଡେ ମିଳିପାରିନଥାଏ। ଯଦି ଆପଣ ବି ସମାନ ପରିସ୍ଥିତି ଦେଇକି ଗତି କରୁଛନ୍ତି, ତେବେ ଆଜି ଆମେ ଆପଣଙ୍କ ପାଇଁ ବାସ୍ତୁ ସହ ଜଡ଼ିତ କିଛି ଟିପ୍ସ ନେଇ ଆସିଛୁ, ଯାହାଦ୍ୱାରା ଆପଣ ଖୁବ୍ କମ୍ ସମୟ ଭିତରେ ମନ ମୁତାବକ ଚାକିରି ଖଣ୍ଡେ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ଲାଲ ରଙ୍ଗର ରୁମାଲ। କୌଣସି ଇଣ୍ଟରଭ୍ୟୁକୁ ଯାଉଥିବା ସମୟରେ ନିଜ ପାଖରେ ଏକ ଲାଲ ରଙ୍ଗର ରୁମାଲ ରଖନ୍ତୁ। ଯଦି ଆପଣ ଚାହିଁବେ ତ ଲାଲ ରଙ୍ଗର ବ୍ଲେଜର ବା ଅନ୍ୟ କିଛି ଟ୍ରାଏ କରିପାରିବେ, କିନ୍ତୁ ଧ୍ୟାନରେ ରଖିବେ ଆପଣଙ୍କ ଲାଲ ରଙ୍ଗ ଅଧିକ ଚମକଦାର ହୋଇନଥିବ, ଦେଖିବାକୁ ତାହା ଲାଇଟ୍ ବା ହାଲକା ରଙ୍ଗର ହେବା ନିହାତି ଦରକାର। ଆଉ ହଳଦିଆ ରଙ୍ଗର ରୁମ୍। ହଳଦିଆ ରଙ୍ଗ ପ୍ରାୟ ସମସ୍ତଙ୍କ ପାଇଁ ଶୁଭ ହୋଇଥାଏ। ଲାଲ ରଙ୍ଗ ସହ ଆପଣ ନିଜ ସହ ହଳଦିଆ ରଙ୍ଗ ମଧ୍ୟ ରଖନ୍ତୁ। ଆପଣ ଯେଉଁ ରୁମ୍ରେ ଶୋଉଛନ୍ତି ତାହା ହଳଦିଆ ରଙ୍ଗର ମାନେ ରଙ୍ଗେଇ ଦିଅନ୍ତୁ, ମାନେ ସେ ରୁମ୍ଟାକୁ ହଳଦିଆ କଲର୍ କରିଦିଅନ୍ତୁ। ହଳଦିଆ ରଙ୍ଗ ସୌଭାଗ୍ୟ ଆଣିଦେଇଥାଏ। ଆଉ ନେକ୍ସଟ ଜିନିଷଟି ହେଉଛି ମାନେ ଆଇନା। ନିଜ ରୁମ୍ର ଉତ୍ତର ଦିଗ କାନ୍ଥରେ ଏକ ବଡ଼ ଅଇନା ଲଗାନ୍ତୁ, ଯେଉଁଥିରେ ଆପଣ ନିଜ ପୁରା ଶରୀରକୁ ଦେଖିପାରୁଥିବେ। କିନ୍ତୁ ସକାଳୁ ଉଠି ଆପଣ ନିଜ ଚେହେରା ସେଥିରେ ଦେଖନ୍ତୁ ନାହିଁ। ନିଜକୁ ଅଇନାରେ ଦେଖିବା ଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ, ଯାହା ମାନେ ଆପଣଙ୍କୁ ଚାକିରି କ୍ଷେତ୍ରରେ ସଫଳତା ଆଣିବାରେ ହେଉଛି ବିଶେଷ ସହାୟକ ହେବ। ବାକି ଶୋଇକି ଉଠିକି ପ୍ରଥମେ ଆପଣ ଆସିକି ସାଙ୍ଗେ ସାଙ୍ଗେ ସେ ଅଇନାକୁ ଦେଖିବେ ନାହିଁ। କୌଣସି ଶୁଭ କାର୍ଯ୍ୟରେ ବାହାରକୁ ବାହାରିବା ସମୟରେ ସର୍ବପ୍ରଥମେ ନିଜ ଡାହାଣ ପାଦକୁ ଆଗକୁ କାଢ଼ନ୍ତୁ। ଆଉ ଘରୁ ବାହାରିବା ସମୟରେ ପ୍ରଭୁ ଗଣେଶଙ୍କ ପୂଜା ନିହାତି କରନ୍ତୁ। ସାକ୍ଷାତ ଭଗବାନ ଗଣେଶଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରହିବ।